ପଶ୍ଚିମବଙ୍ଗ ନିର୍ବାଚନରେ କିଏ ଜିତିବ, କିଏ ହାରିବ, ତାହା କହିବା ସମ୍ପୂର୍ଣ୍ଣ ଭାବେ ମୁସ୍କିଲ। ମୁସଲିମ ଭୋଟରଙ୍କ ମନ ଉପରେ ନିର୍ଭର କରୁଛି ମମତାଙ୍କ ହାରଜିତ। 75ଟି ଆସନ ପାଇଁ ନିର୍ବାଚନ ପୂର୍ବରୁ ସେ ହୁଏତ ସଂଖ୍ୟାଲଘୁ ଭୋଟ ବିଭାଜନକୁ ନେଇ କିଛିଟା ଭୟଭୀତ ଅଛନ୍ତି। ନମସ୍କାର, ପଶ୍ଚିମବଙ୍ଗର ନିର୍ବାଚନୀ ଗଣିତକୁ ସ୍ୱାଗତ କରୁଛି ମୁଁ ଗୌତମ। ପଶ୍ଚିମବଙ୍ଗ ନିର୍ବାଚନରେ କିଏ ଜିତିବ, କିଏ ହାରିବ, ତାହା କହିବା ସମ୍ପୂର୍ଣ୍ଣ ଭାବେ ମୁସ୍କିଲ। କିନ୍ତୁ ମୁସଲିମ ଭୋଟରଙ୍କ ମନ ଉପରେ ନିର୍ଭର କରୁଛି ମମତାଙ୍କ ହାରଜିତ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସଂଖ୍ୟାଲଘୁ ଭୋଟ ଏକଜୁଟ କରିବା ପାଇଁ ଅନେକ କିଛି କରିଛନ୍ତି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟର 75ଟି ଆସନ ପାଇଁ ନିର୍ବାଚନ ପୂର୍ବରୁ ସେ ହୁଏତ ସଂଖ୍ୟାଲଘୁ ଭୋଟ ବିଭାଜନକୁ ନେଇ କିଛିଟା ଭୟଭୀତ ଅଛନ୍ତି। ଗତ ଦୁଇଟି ନିର୍ବାଚନ ପରି ଏଥର ପରିସ୍ଥିତି ତାଙ୍କ ସପକ୍ଷରେ ନଯାଇପାରେ ବୋଲି ବିଶ୍ଳେଷକମାନେ ଏକଥା ମଧ୍ୟ କହୁଛନ୍ତି, ରାଜନୈତିକ ସମୀକ୍ଷକମାନେ ମଧ୍ୟ କହୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ଭୟ ତାଙ୍କର ନିକଟତମ ଭାଷଣଗୁଡ଼ିକରେ ସ୍ପଷ୍ଟ ଜଣାପଡ଼ୁଛି, ଯେଉଁଠାରେ ସେ ହାଇଦ୍ରାବାଦରୁ ବଙ୍ଗଳା ଆସୁଥିବା ବ୍ୟକ୍ତିଙ୍କୁ ଭୋଟ ନ ଦେବା ପାଇଁ ନିବେଦନ କରିଛନ୍ତି। ସେ କହିଛନ୍ତି ଯେ ସେହି ବ୍ୟକ୍ତି ବିଜେପିଠାରୁ ଟଙ୍କା ନେଇ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଲଢ଼ୁଛନ୍ତି। ଏହା ଜରିଆରେ ସେ ପରୋକ୍ଷରେ ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱାଇସିଙ୍କୁ ଇସାରା ମଧ୍ୟ କରିଛନ୍ତି। ଏହାସହ ସେ ଫୁରଫୁରା ଶରୀଫିର ମୁସଲିମ ଧର୍ମଗୁରୁ ଆଦାସ ସିଦ୍ଦିକୀଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି, ଯିଏକି ଇଣ୍ଡିଆନ୍ ସେକୁଲାର ଫ୍ରଣ୍ଟ ବା ଆଇଏସ୍ଏଫ୍ ଗଠନ କରି କଂଗ୍ରେସ ଏବଂ ବାମ ଦଳ ସହ ମେଣ୍ଟ କରିଛନ୍ତି। କୁଚବିହାରର ଏକ ରାଜନୈତିକ ସଭାରେ ମମତା କହିଛନ୍ତି, ଶାନ୍ତି ରୁହନ୍ତୁ, ଅର୍ଥାତ୍ ଶାନ୍ତ ରୁହନ୍ତୁ। ସେହି ହାଇଦ୍ରାବାଦୀ ଦଳ ଆସୁଛି ଏବଂ ହୁଗୁଳିରୁ ସେହି ବାଚଳା ବ୍ୟକ୍ତି ଜଣକ ମଧ୍ୟ ଅଛନ୍ତି। ସେମାନେ ଭୋଟରଙ୍କୁ ଟଙ୍କା ଦେଇ ଭୋଟ ବିଭାଜନ କରିବାକୁ ଚେଷ୍ଟା କରୁଛନ୍ତି। ସେମାନେ ଯେତେ ଭୟ ଦେଖାଇଲେ ମଧ୍ୟ ଗୋଟିଏ ବି ଭୋଟ ଯେପରି ବିଭାଜିତ ନ ହୁଏ, ଏକଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି। ସେମାନେ ହିନ୍ଦୁ ଏବଂ ମୁସଲିମ ଭୋଟକୁ ବାଣ୍ଟିବାକୁ ଚେଷ୍ଟା କରୁଛନ୍ତି। ତାହେଲେ ମମତା ବାନାର୍ଜୀ କିଏ, ଏକଥା ମଧ୍ୟ ସାମ୍ନାକୁ ଆସୁଛି। ଏହାର ବିଶ୍ଳେଷଣ ପୂର୍ବରୁ ରାଜ୍ୟର ଜନସଂଖ୍ୟା ଉପରେ ନଜର ପକାଇଲେ ନିର୍ବାଚନ ଗଣିତ ବୁଝିବା ସହଜ ହେବ। 2011 ଜନଗଣନା ଅନୁଯାୟୀ ପଶ୍ଚିମବଙ୍ଗରେ 24.6 ନିୟୁତରୁ ଅଧିକ ବଙ୍ଗାଳୀ ମୁସଲିମ ଅଛନ୍ତି, ଯାହା ରାଜ୍ୟର ମୋଟ ଜନସଂଖ୍ୟାର 27.01%। ତା ସହିତ ମାଲଦା, ମୁର୍ଶିଦାବାଦ ଏବଂ ଉତ୍ତର ଦିନାଜପୁର ପରି ତିନୋଟି ଜିଲ୍ଲାରେ ମୁସଲିମମାନେ ସଂଖ୍ୟାଗରିଷ୍ଠ ଅଛନ୍ତି। ରାଜ୍ୟର ମୋଟ ଭୋଟ ସେୟାରର ପ୍ରାୟ 30% ମୁସଲିମ ଭୋଟ ଏବଂ ବିଶ୍ୱାସ କରାଯାଏ ଯେ ଏହି ଭୋଟ ଯେଉଁ ଦଳ ଆଡ଼କୁ ଏକତ୍ରିତ ହେବ, ସେମାନଙ୍କ ପାଇଁ କ୍ଷମତା ଆସିବା ସହଜ ହେବ। ପରିସଂଖ୍ୟାନ ଅନୁଯାୟୀ 294ଟି ଆସନ ମଧ୍ୟରୁ 125ଟି ଆସନରେ ମୁସଲିମ ଭୋଟରଙ୍କ ପ୍ରଭାବ ଅଧିକ ରହିଛି। ବଙ୍ଗଳା ନିର୍ବାଚନରେ ମୁସଲିମ ଭୋଟ ବ୍ୟାଙ୍କ ଏକ ବଡ଼ ନିର୍ଣ୍ଣାୟକ କାରକ ବୋଲି କୁହାଯାଉଛି। ପ୍ରାୟ 3.5 ଦଶନ୍ଧି ଧରି ବାମ ଦଳ ସେମାନଙ୍କୁ ନିଜର ଭୋଟ ବ୍ୟାଙ୍କ ଭାବେ ବ୍ୟବହାର କରିଥିଲା। କିନ୍ତୁ ସିଙ୍ଗୁର ଏବଂ ନନ୍ଦୀଗ୍ରାମ ଆନ୍ଦୋଳନ ସମୟରେ ଟିଏମ୍ସି ଚାଷୀ, ଶ୍ରମିକ ଏବଂ ମୁସଲିମମାନଙ୍କୁ ଏକଜୁଟ କରିବା ପରେ ପରିବର୍ତ୍ତନ ଆସିଥିଲା ଏବଂ ମୁସଲିମ ଭୋଟରମାନେ ବାମ ଦଳ ଛାଡ଼ି ତୃଣମୂଳ କଂଗ୍ରେସ ଆଡ଼କୁ ଢଳିଥିଲେ। 2011ରେ ବାମ ଦଳ 45% ସଂଖ୍ୟାଲଘୁ ଭୋଟ ପାଇଥିଲେ ମଧ୍ୟ ସରକାର ବିରୋଧୀ ହାୱା ଯୋଗୁଁ ମମତା ବାନାର୍ଜୀ କ୍ଷମତାକୁ ଆସିଥିଲେ। 2014 ଲୋକସଭା ନିର୍ବାଚନରେ ଏହି ଆନୁଗତ୍ୟ ଆହୁରି ସ୍ପଷ୍ଟ ହୋଇଥିଲା, ଯେତେବେଳେ 40%ରୁ ଅଧିକ ମୁସଲିମ ଭୋଟ ଟିଏମ୍ସି 42ରୁ 34ଟି ଆସନ ଜିତିଥିଲା। 2016 ବିଧାନସଭା ନିର୍ବାଚନରେ ବାମ ଦଳ ଏବଂ କଂଗ୍ରେସ ମେଣ୍ଟ କରିଥିଲେ ମଧ୍ୟ ସେମାନଙ୍କ ମୁସଲିମ ଭୋଟ ସେୟାର 38%କୁ ଖସି ଆସିଥିବା ବେଳେ ଟିଏମ୍ସିର ଭୋଟ 51%କୁ ବୃଦ୍ଧି ପାଇଥିଲା। 2019 ଲୋକସଭା ନିର୍ବାଚନରେ ଏହା ଆହୁରି ବଢ଼ି 70%ରେ ପହଞ୍ଚିଥିଲା। ତେବେ 2019 ପରଠାରୁ ବିଜେପିର ଉତ୍ଥାନ ପରିସ୍ଥିତି ବଦଳାଇ ଦେଇଛି। ବିଜେପି 18ଟି ଲୋକସଭା ଆସନ ଜିତିବା ସହ ଟିଏମ୍ସିର ଆସନ ସଂଖ୍ୟା 22କୁ ଖସାଇ ଦେଇଥିଲା। ହିନ୍ଦୁ ଏବଂ ଆଦିବାସୀ ଭୋଟର ଏକତ୍ରୀକରଣ ଯୋଗୁଁ ବିଜେପିର ଭୋଟ ପ୍ରତିଶତ 17ରୁ 40କୁ ବୃଦ୍ଧି ପାଇଛି। ବର୍ତ୍ତମାନର ପରିସ୍ଥିତିରେ ହିନ୍ଦୁ ଭୋଟ ବିଜେପି ଆଡ଼କୁ ଯାଉଥିବାରୁ ମମତା ସମ୍ପୂର୍ଣ୍ଣ ଭାବେ ମୁସଲିମ ଭୋଟ ଉପରେ ନିର୍ଭରଶୀଳ ଥିବା ବୋଲି କୁହାଯାଉଛି। ଯଦି ସିଦ୍ଦିକି ଏବଂ ଓୱାଇସି ମୁସଲିମ ଭୋଟ କାଟିବାରେ ସଫଳ ହୁଅନ୍ତି, ତେବେ ଏହାର ଫାଇଦା ବିଜେପିକୁ ମିଳିପାରେ ବୋଲି ମଧ୍ୟ କୁହାଯାଉଛି। ତେଣୁ ଆଗାମୀ ସମୟରେ ଯେତେବେଳେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ରହିଛି, ତା ସହିତ ଯେଉଁ ତୃତୀୟ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ କଥା ଆପଣଙ୍କ ସାମ୍ନାରେ ରଖୁଥିଲି, ଯେଉଁଠି 75 ଆସନ ରହିଛି, ସେହି ଆସନରେ ସମ୍ପୂର୍ଣ୍ଣ ଭାବେ ମମତା ବାନାର୍ଜୀ ହାରିବେ ନା ଜିତିବେ ତା ଉପରେ ନିର୍ଭର କରୁଛି। କାହିଁକିନା ମୁସଲିମ ଭୋଟରଙ୍କର ମନ ଯେଉଁ ଆଡ଼କୁ ଯିବ, ଯଦି ସେମାନେ ମମତାଙ୍କୁ ଚାହିଁବେ, ତାହେଲେ ମମତା ବାନାର୍ଜୀ ଜିତି ଯାଇପାରନ୍ତି। ଏବଂ ଯେଉଁ ଆକଳନ କରାଯାଉଥିଲା, ଯେଉଁ ଏକ୍ଜିଟ୍ ଏକ୍ଜା ପିପୁଲ ସର୍ଭେରୁ ଯାହା କୁହାଯାଉଥିଲା ଯେ ମମତା ବାନାର୍ଜୀଙ୍କ ସପକ୍ଷରେ ଯେତିକି ରହୁଛି, ଭାରତୀୟ ଜନତା ପାର୍ଟି ତାଠୁ ଟିକେ କମ୍ ରହୁଛି। କିନ୍ତୁ ପରିସ୍ଥିତି ସ୍ଥିତିକୁ ଦେଖିଲେ ବର୍ତ୍ତମାନ ସମୟରେ ୱେଷ୍ଟବେଙ୍ଗଲରେ ମୁସଲିମ ଭୋଟର ହିଁ ନିର୍ଣ୍ଣାୟକ ଭୂମିକା ନିଭାଇବା ପାଇଁ ଯାଉଛନ୍ତି। ଏକଥାକୁ ହୁଏତ ମମତା ବାନାର୍ଜୀ ମଧ୍ୟ ସ୍ୱୀକାର କରିସାରିଛନ୍ତି। ମମତା ବାନାର୍ଜୀ ଜାଣିସାରିଛନ୍ତି ଯେ ଏଥର ଭୋଟ, ଏଥର ନିର୍ବାଚନ ତାଙ୍କ ପାଇଁ ଟିକେ ଚ୍ୟାଲେଞ୍ଜିଂ ରହିଛି। ଯେମିତିକି ବିଜେପି ବର୍ତ୍ତମାନ ସମୟରେ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରୁଛି, ମମତା ବାନାର୍ଜୀ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରୁଛନ୍ତି। ତେଣୁ ଆଗାମୀ ସମୟରେ ନଜର ରହିବ ଯେ ମୁସଲିମ ଭୋଟର କାହାକୁ ପସନ୍ଦ କରୁଛନ୍ତି, ମମତା ବାନାର୍ଜୀ ନା ଆଉ ଥରେ ବାମ ଦଳକୁ ପସନ୍ଦ କରୁଛନ୍ତି ନା ବିଜେପି ଆଡ଼କୁ ଯାଉଛି, ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରହିବ।